ବିଭିନ୍ନ ସମୟରେ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଆମାନଙ୍କ ସରଳତା ଓ ବୀରତ୍ୱ ଉଭୟକୁ ସ୍ୱୀକାର କରିଛନ୍ତି। ବହୁ ଜାତୀୟତାବାଦୀ ଓଡ଼ିଆଙ୍କ ମଧ୍ୟରେ ସୁଭାଷଙ୍କ ଚେତନାର ଅନ୍ୟତମ ସହଯାତ୍ରୀ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କଠାରୁ ଶିଖିଛନ୍ତି ସେବାର ମନ୍ତ୍ର। ଗୁରୁତ୍ୱପୂର୍ଣ୍ଣ କଥା, ସେ ଯେତେଥର ଓଡ଼ିଶା ଆସିଛନ୍ତି, ନିଜର ପ୍ରିୟ ବିଦ୍ୟାଳୟକୁ ଯାଇଛନ୍ତି। ଓଡ଼ିଶା ସହିତ ତାଙ୍କ ଶୈଶବର ମଧୁର ସ୍ମୃତିଚାରଣରେ ବିଭୋର ହୋଇଛନ୍ତି। ଜନ୍ମମାଟି ଓଡ଼ିଶା, ଓଡ଼ିଶାର ଲୋକମାନଙ୍କ ସମସ୍ୟାଠାରୁ ନିଜକୁ ଦୂରେଇ ଦେଇପାରିନାହାନ୍ତି। 1928 ମସିହା ମେ ମାସରେ ଅନୁଷ୍ଠିତ ଭାରତୀୟ ସର୍ବଦଳୀୟ କମିଟିର ସଭ୍ୟ ଭାବେ ଓଡ଼ିଶା ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ଆନ୍ଦୋଳନକୁ ସ୍ୱୀକାର କରିଛନ୍ତି ଏବଂ 1940 ମସିହାରେ ଫରୱାର୍ଡ଼ ବ୍ଲକର ଆଭିମୁଖ୍ୟ ସମ୍ପର୍କରେ ଓଡ଼ିଆମାନଙ୍କୁ ଅବହିତ କରିବା ପାଇଁ କଟକ ମ୍ୟୁନିସିପାଲିଟି ପଡ଼ିଆର ସମବେତ ପ୍ରାୟ 50,000 ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏଇ ଓଡ଼ିଶାର ମାଟି ଯେ ତାଙ୍କୁ ଉଦ୍ବୋଧିତ କରିଛି, ତାହା ସେ ସ୍ୱୀକାର କରିଛନ୍ତି। ସୁଭାଷ ଯେ ବର୍ତ୍ତମାନ, ତାହା କଟକର ଓଡ଼ିଆ ବଜାରର ଜାନକୀନାଥ ଭବନରେ ପହଞ୍ଚିଗଲେ ସ୍ପଷ୍ଟ ଅନୁଭବ କରିହୁଏ। ତେବେ ତାହା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଭାବେ ପରିଚିତ। ଲାଗେ ସେ ଏଇଠି କେଉଁଠି ଅଛନ୍ତି କି? ତାଙ୍କ ଜନ୍ମଠାରୁ କୈଶୋର ଓ ସଂଗ୍ରାମୀ ଜୀବନର ବହୁ ସନ୍ତକ ଏଇଠି ସାଇତା ହୋଇ ରହିଛି। ପତ୍ନୀ ଜର୍ମାନୀର ଝିଅ ଏମିଲି ସେଙ୍କେଲ ଓ କନ୍ୟା ଅନିତାଙ୍କ ଫଟୋଚିତ୍ର ମଧ୍ୟ ଅଛି ଏବଂ ପତ୍ନୀଙ୍କୁ 1936 ମସିହାରେ ଅଷ୍ଟ୍ରିଆରୁ ସୁଭାଷ ଲେଖିଥିବା ଚିଠି, "ମୋ ଦେଶ ପୁନର୍ବାର ଡାକରା ଦେଇଛି, ମୋ କର୍ତ୍ତବ୍ୟ ମୋତେ ଆହ୍ୱାନ ଦେଇଛି, ମୁଁ ତୁମକୁ ତ୍ୟାଗ କରି ମୋର ପ୍ରଥମ ପ୍ରେମ ମୋ ଦେଶ ନିକଟକୁ ଫେରିଯିବି", ସଂଗ୍ରହାଳୟରେ ପ୍ରଦର୍ଶିତ। ଏହି ହୃଦୟସ୍ପର୍ଶୀ ଚିଠିର ସ୍ମୃତି ଏବେ ବି ଦର୍ଶକଙ୍କୁ ଭାବବିହ୍ୱଳ କରିଦିଏ। ସଂଗ୍ରାମୀ ଜଣେ ସନ୍ନ୍ୟାସୀ ନୁହେଁ, ସଂସାରୀ। ସଂଗ୍ରାମ ସହିତ ସମତାଳରେ ସଂସାର ବି ଚାଲୁଥାଏ ହାତ ଧରାଧରି ହୋଇ ଏବଂ ସଂଗ୍ରାମର ମନ୍ତ୍ର ଯେ ଶୈଶବରେ ଅଙ୍କୁରିତ ହୋଇଥାଏ, ଏ ସଂଗ୍ରହାଳୟରେ ପାଦ ଦେଲେ ସେମିତି ଲାଗେ। ସତ୍ୟନିଷ୍ଠ, ସ୍ୱାଧୀନଚେତା ବିପ୍ଳବୀ ବୀର ସୁଭାଷଙ୍କର ସମସ୍ତ ଚିହ୍ନକୁ ସାଇତି ରଖି ଏ ସଂଗ୍ରହାଳୟ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସୁଭାଷଙ୍କର ତ୍ୟାଗପୂତ ଦେଶପ୍ରେମର କଥା ଓ ବୀରତ୍ୱର ଗାଥା ମନେ ପକାଇ ଦିଏ। ଲାଗେ, ସୁଭାଷଙ୍କର ଏ ଜନ୍ମମାଟି ନୁହେଁ ତ ତ୍ୟାଗ ଓ ପ୍ରେମର ଏକ ପବିତ୍ର ମନ୍ଦିର।